ମହାରାଷ୍ଟ୍ର ମହାନାଟକର ଅନ୍ତ କେଉଁଠି ହେବ ତା ଉପରେ ସମସ୍ତଙ୍କ ନଜର ରହିଛି ଯେ ମହାରାଷ୍ଟ୍ରରେ ଆଗାମୀ ସମୟରେ କ'ଣ ହେବ, କାହାର ସରକାର ରହିବ, କିଏ ପରବର୍ତ୍ତୀ ସମୟରେ ସରକାର ଗଠନ କରିବ। ଉଦ୍ଧବ ଠାକରେ ନିଜ ସରକାର ବଞ୍ଚାଇବାରେ ସେ ସଫଳ ହେଉଛନ୍ତି କି ନାହିଁ, ମହାରାଷ୍ଟ୍ର ମହାନାଟକ ଉପରେ ନଜର ପକାଇବା। ଏମଏଲସି ନିର୍ବାଚନ ଯାହାକି ରହିଥିଲା ବିଧାନ ପରିଷଦ ନିର୍ବାଚନ, ବିଜେପିର ମାଷ୍ଟରମାଇଣ୍ଡ ଗେମ୍, ବିଜେପି କ'ଣ ମାଷ୍ଟରମାଇଣ୍ଡ ଗେମ୍ ଖେଳିଥିଲା ତା ଉପରେ ନଜର ପକାଇବା। ବିଧାନ ପରିଷଦରେ ମୋଟ ଆସନ ସଂଖ୍ୟା ରହିଥିଲା 10। ତେବେ ବିଜେପି ଏଥିରୁ 5ଟି ଆସନ ଜିତିଥିଲା ଏବଂ କଂଗ୍ରେସ ଗୋଟିଏ, ଏନସିପି 2ଟି ଆସନ ଏବଂ ଶିବସେନା ମାତ୍ର 2ଟି ଆସନ ଜିତିଥିଲା। ଇଏ ହେଉଛି ବିଧାନ ପରିଷଦର ସଂଖ୍ୟା। ମୋଟ ଆସନ ରହିଥିଲା 10, ବିଜେପି ସେଥିରୁ 5ଟି, କଂଗ୍ରେସ ଗୋଟିଏ, ଏନସିପି 2ଟି ଏବଂ ଶିବସେନା 2ଟି ଆସନ ଅକ୍ତିଆର କରିବାରେ ସଫଳ ହୋଇଥିଲା। ଇଏ ହେଉଛି ଏମଏଲସି ନିର୍ବାଚନ, ବିଧାନ ପରିଷଦ ନିର୍ବାଚନ ମହାରାଷ୍ଟ୍ରର। ତେବେ କେମିତି ଶିବସେନାର ଯେଉଁ ସରକାର କେମିତି ଭାଙ୍ଗିଲା, ତାର ସଂଖ୍ୟା ମଧ୍ୟ ତା ଉପରେ ମଧ୍ୟ ନଜର ରଖିବା। କେମିତି ଭାଙ୍ଗିଲା ଶିବସେନା? 10ଟି ଏମଏଲସି ସିଟ୍ ପାଇଁ ମଇଦାନରେ ରହିଥିଲେ 11 ଜଣ ପ୍ରାର୍ଥୀ। ମୋଟ 10ଟି ଏମଏଲସି ସିଟ୍ ରହିଥିଲା ଏବଂ ମଇଦାନରେ ମୋଟ ରହିଥିଲେ 11 ଜଣ ପ୍ରାର୍ଥୀ। ତେବେ ଏମଭିଏର 6 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ଯେଉଁ ରହିଛି ମହାବିକାଶ ଅଘାଡ଼ି, ସେ 6 ଜଣ ପ୍ରାର୍ଥୀ ତାଙ୍କ ମେଣ୍ଟରୁ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନରେ 5 ଜଣଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ବିଜେପି ପକ୍ଷରୁ ଏଥିରେ 5 ଜଣଙ୍କୁ ପ୍ରାର୍ଥୀ କରାଯାଇଥିଲା। ତେବେ ସମସ୍ତ 6 ଜଣ ପ୍ରାର୍ଥୀ ଜିତିବା ପାଇଁ ଏମଭିଏ ପାଖରେ ସଂଖ୍ୟା ରହିଥିଲା, କାରଣ ଯେଉଁ ମେଜରିଟି ରହିଥିଲା ଏମଭିଏ ପାଖରେ ରହିଥିଲା ଯେ ସେମାନେ ସମସ୍ତ 6ଟି ଯାକ ଆସନ ଜିତିଥାନ୍ତେ। ସଂଖ୍ୟା ଥିଲେ ବି ଗୋଟିଏ ଆସନ ହାରିଗଲା ଏମଭିଏ। ଏଇଠି ଉଠିଲା ସବୁଠୁ ବଡ଼ ପ୍ରଶ୍ନ, କାରଣ ସଂଖ୍ୟା ରହିଥିଲା ଏମଭିଏ ପାଖରେ, କିନ୍ତୁ ସେମାନେ କେମିତି ଆସନ ହାରିଲେ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ରହିଥିଲା। 4ଟି ଆସନରେ ବିଜେପିର ପ୍ରାର୍ଥୀ ଜିତିବାର ଥିଲା, ଯାହା ସୂଚନା ମଧ୍ୟ ରହୁଥିଲା। ଇଏ ହେଉଛି ଏମଏଲସି ନିର୍ବାଚନ କଥା ଆମେ ଆଲୋଚନା କରୁଛେ। 5 ଜଣ ବିଜେପି ପ୍ରାର୍ଥୀ ନିର୍ବାଚନରେ ବିଜୟ ହେଲେ। ବିଜେପି ପାଖରେ ଯେଉଁ ସଂଖ୍ୟା ରହିଥିଲା ସେଥିରେ ସେମାନେ 4ଟି ଆସନ ଜିତିଥାନ୍ତେ, କିନ୍ତୁ 5ଟି ଆସନ ସେମାନେ ଜିତିଥିଲେ। ଆଉ ଏଥିରୁ ସ୍ପଷ୍ଟ ହେଲା ଯେ ନିର୍ବାଚନରେ ହୋଇଥିଲା କ୍ରସ୍ ଭୋଟିଂ। ଶିବସେନା ଯେଉଁ ମେଣ୍ଟ ରହିଥିଲା, ଏମଭିଏ ମେଣ୍ଟରୁ କେତେ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାର ମଧ୍ୟ ଯାହା ରହୁଥିଲା। ତେବେ କେମିତି ଶିବସେନାର ଭାଙ୍ଗିଥିଲା ତା ଉପରେ ମଧ୍ୟ ନଜର ପକାଉଥିଲେ ଆମେ। ତେବେ ରାଜ୍ୟସଭା ନିର୍ବାଚନରେ ବି କେମିତି ବିଦ୍ରୋହ ହୋଇଥିଲା ତା ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ମହାରାଷ୍ଟ୍ରର 6ଟି ରାଜ୍ୟସଭା ଆସନ ପାଇଁ ହୋଇଥିଲା ଭୋଟ। ତେବେ ଏମଭିଏର 3 ଜଣ ଆଉ ବିଜେପିର 3 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ। ମୋଟ 6ଟି ଆସନ ରହିଥିଲା, ଏଥିରେ ଏମଭିଏର 3 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ ଏବଂ ବିଜେପିର 3 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ। ରାଜ୍ୟସଭା ନିର୍ବାଚନରେ କେମିତି ବିଦ୍ରୋହ ହୋଇଥିଲା ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୋଟ 6ଟି ଆସନ ରହିଥିଲା। ତେବେ ମହାରାଷ୍ଟ୍ର ବିଧାନସଭାରେ ବିଜେପିର ଅଛନ୍ତି 106 ଜଣ ବିଧାୟକ। ଯେଉଁ ସଂଖ୍ୟା ରହୁଛି 106 ରହିଛନ୍ତି ବିଜେପିର ବିଧାୟକ। ଆଉ ସ୍ୱାଧୀନ ବିଧାୟକ ମିଶିଲେ ମୋଟ ବିଧାୟକଙ୍କ ସଂଖ୍ୟା ରହୁଛି 113। ଇଏ ହେଉଛି ବିଜେପିର ସଂଖ୍ୟା ଆମେ ଆଲୋଚନା କରୁଛୁ। ତେବେ ରାଜ୍ୟସଭାରେ ନିର୍ବାଚନ ଯେଉଁ ହେଉଥିଲା ସେଥିରେ ବିଜେପିକୁ ମିଳିଥିଲା 123 ଭୋଟ। ଯଦି 113ଟି ରହିଥିଲା ତାଙ୍କର ସଂଖ୍ୟା, 123 ଭୋଟ କେମିତି ମିଳିଲା ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଅର୍ଥାତ୍ ଶାସକ ଦଳର 10 ବିଧାୟକଙ୍କର ସମର୍ଥନ ପାଇଥିଲା ବିଜେପି। କ୍ରସ୍ ଭୋଟିଂ କଥା ଯେଉଁଭଳି ପ୍ରକାର ଆମେ ଆପଣଙ୍କୁ କହୁଥିଲୁ, କେତେଜଣ ବିଧାୟକ କ୍ରସ୍ ଭୋଟିଂ ମଧ୍ୟ କରିଥିଲେ ଏବଂ ଏମଏଲସି ନିର୍ବାଚନରେ ବିଜେପିକୁ 134 ଭୋଟ ମିଳିଥିଲା। ଅର୍ଥାତ୍ ସମର୍ଥନ କରିଥିଲେ ଶାସକ ଦଳର 21 ଜଣ ବିଧାୟକ। ଯେଉଁ ଏମଭିଏ ମେଣ୍ଟ ରହିଛି ସେମାନଙ୍କର 21 ଜଣ ବିଧାୟକ ସମର୍ଥନ କରିଥିଲେ ବିଜେପିକୁ। ଇଏ ରହୁଥିଲା ମହାରାଷ୍ଟ୍ର ମହାନାଟକର ଆମେ ଆଲୋଚନା କରୁଥିଲେ ସଂଖ୍ୟା ଗଣିତ ଉପରେ, କିଭଳି ଭାଙ୍ଗିଥିଲା ଶିବସେନା ଏବଂ କେମିତି ଯେଉଁ ରାଜ୍ୟସଭା ନିର୍ବାଚନରେ ମଧ୍ୟ କେମିତି ମେଣ୍ଟ ହୋଇଥିଲା ତାର ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, କେମିତି କ୍ରସ୍ ଭୋଟିଂ ହେଉଥିଲା ଏବଂ ଏମଭିଏ ମେଣ୍ଟର ଯେମିତି 21 ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, ଅର୍ଥାତ୍ ଯେଉଁମାନେ ବିଜେପିର ପ୍ରାର୍ଥୀ ରହିଥିଲେ ସେମାନଙ୍କୁ କେଉଁଭଳି ଭୋଟ ଦେଇଥିଲେ। ଆଉ ଏଇଠୁ ହିଁ ସୃଷ୍ଟି ହୋଇଥିଲା ବିଦ୍ରୋହ ଏବଂ ଶିବସେନା ଏଇଠୁ ଫାଟି ଦୁଇ ଭାଗ ହେଇଥିଲା ବୋଲି କୁହାଯାଇପାରେ, କାରଣ ଯେମିତି ଶାସକ ଦଳର କିଛି ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଅର୍ଥାତ୍ ବିଜେପି ସମର୍ଥନରେ ମଧ୍ୟ ଭୋଟ ଦେଉଥିଲେ। ଯେଉଁଭଳି ଆମେ ଆଲୋଚନା କରୁଥିଲେ, ମହାରାଷ୍ଟ୍ରର 6ଟି ରାଜ୍ୟସଭା ଆସନ ପାଇଁ ମଧ୍ୟ ଭୋଟ ହୋଇଥିଲା ଏବଂ ଏଥିରେ କେମିତି କ୍ରସ୍ ଭୋଟିଂର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ବିଦ୍ରୋହୀ ବିଧାୟକଙ୍କ ପାଇଁ ଖର୍ଚ୍ଚ ଇଏ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛୁ। ତେବେ ଗୁଆହାଟୀର ପଞ୍ଚତାରକା ହୋଟେଲରେ ବର୍ତ୍ତମାନ ସମୟରେ ବିଦ୍ରୋହୀ ବିଧାୟକ ଅଛନ୍ତି। ରାଡିସନ୍ ବ୍ଲୁ ହୋଟେଲରେ 7 ଦିନ ପାଇଁ ଏମାନଙ୍କ ପାଇଁ ରୁମ୍ ବୁକ୍ ହୋଇଛି, ଯାହାର ଚିତ୍ର ମଧ୍ୟ ଏକନାଥ ସିନ୍ଦେ ମଧ୍ୟ ଭିଡିଓ ଜାରି କରିଥିଲେ। ଆମେ ଦେଖୁଥିଲୁ ହୋଟେଲରେ କେମିତି ବିଧାୟକମାନେ ରହିଛନ୍ତି। ରାଡିସନ୍ ବ୍ଲୁ ହୋଟେଲରେ ରହିଛି ମୋଟ 196ଟି ରୁମ୍। ଏହି ପଞ୍ଚତାରକା ହୋଟେଲରେ 196ଟି ରୁମ୍ ରହିଛି। ତେବେ ବିଦ୍ରୋହୀ ବିଧାୟକଙ୍କ ପାଇଁ 70ଟି ରୁମ୍ ବୁକ୍ କରାଯାଇଛି। ଅନ୍ୟ ସବୁ ରୁମ୍ ବୁକିଂ ବନ୍ଦ କରିଛି ହୋଟେଲ ମ୍ୟାନେଜମେଣ୍ଟ। କେବଳ ବିଧାୟକମାନେ ହିଁ ସେ ହୋଟେଲରେ ରହିଛନ୍ତି। କେବଳ ରୁମ୍ ପାଇଁ ଖର୍ଚ୍ଚ ହୋଇଛି 56 ଲକ୍ଷ ଟଙ୍କା। ଖାଇବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଦୈନିକ 8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିଭଳି ବିଧାୟକଙ୍କ ମାନଙ୍କୁ ଖୁସିରେ ରଖାଯାଉଛି, କେମିତି ସେମାନେ ଯେହେତୁ ଉଦ୍ଧବ ଠାକରେ ସରକାର ମଧ୍ୟ ସେପଟେ ଚେଷ୍ଟା କରୁଛନ୍ତି ବିଧାୟକମାନଙ୍କୁ ନିଜ ଆଡ଼କୁ ପୁଣି ଥରେ ଆଣିବା ପାଇଁ, ତାରି ମଧ୍ୟରେ ବିଧାୟକଙ୍କ ପାଇଁ ହୋଟେଲରେ ଏହିସବୁ ଆୟୋଜନ କରାଯାଉଛି।
ଚାର୍ଟର୍ଡ ବିମାନରେ ଯାତାୟାତ କରୁଛନ୍ତି ବିଧାୟକ। ତେବେ ଅନ୍ୟାନ୍ୟ ଯାତାୟାତ ପାଇଁ ବି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଯେଉଁ ବିଦ୍ରୋହୀ ବିଧାୟକମାନେ ରହିଛନ୍ତି, ସେମାନଙ୍କ ପାଇଁ ହୋଟେଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯେହେତୁ ଉଦ୍ଧବ ଠାକରେଙ୍କ ସରକାର ମଧ୍ୟ ଯେହେତୁ ସେପଟେ ଚେଷ୍ଟା କରୁଛନ୍ତି ଯେ ଯେଉଁ ବିଧାୟକମାନେ ନାରାଜ ହୋଇ ସେପଟକୁ ଯାଇଛନ୍ତି, ସେମାନଙ୍କୁ କେମିତି ପୁଣି ଥରେ ନିଜ ଦଳକୁ ଫେରାଇ ଆଣିପାରିବେ ଏବଂ ପୁଣି ଥରେ କେମିତି ନିଜ ସରକାରକୁ ବଞ୍ଚାଇବେ, ସେ ନେଇ ଯେହେତୁ ଚେଷ୍ଟା କରୁଛନ୍ତି, ତେଣୁ ଏକନାଥ ସିନ୍ଦେ ମଧ୍ୟ ସେପଟେ ନିଜ ବଳ ବଢ଼ାଉଛନ୍ତି ଏବଂ ଯେଉଁ ବିଧାୟକମାନେ ତାଙ୍କୁ ସମର୍ଥନ କରି ବର୍ତ୍ତମାନ ସମୟରେ ଗୁଆହାଟୀର ହୋଟେଲରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ସୁବିଧା ଯୋଗାଇ ଦେଉଛନ୍ତି। ସେମାନଙ୍କୁ ପଞ୍ଚତାରକା ହୋଟେଲରେ ରଖାଯାଇଛି ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ତାଙ୍କୁ ଦିଆଯାଉଛି। ଏବଂ ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ, ଏକନାଥ ସିନ୍ଦେ ଯେତେବେଳେ ଭିଡ଼ିଓ ଜାରି କରିଥିଲେ, ସେତେବେଳେ ମୋଟ 46ରୁ ଅଧିକ ବିଧାୟକ ମଧ୍ୟ ତାଙ୍କ ସହିତ ରହିଥିବା ସେ ଦାବି କରିଥିଲେ। ତେବେ ଏକନାଥ ସିନ୍ଦେଙ୍କ ଉପରେ ଏବେ ନଜର ପକାଇବା, ତାଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା। ଜଣେ ଅଟୋ ଡ୍ରାଇଭର ଥିଲେ ଏକନାଥ ସିନ୍ଦେ, କିନ୍ତୁ ଏବେ ଶିବସେନା ପାଇଁ ସେ ହେଉଛନ୍ତି ଶୀର୍ଷ ନେତା ଏବଂ ମହାରାଷ୍ଟ୍ର ରାଜନୀତିକ, ମହାରାଷ୍ଟ୍ର ସମେତ ପୁରା ଦେଶର ରାଜନୀତିର ସେ ଏବେ କେନ୍ଦ୍ରବିନ୍ଦୁରେ ରହିଛନ୍ତି। ମହାରାଷ୍ଟ୍ର ରାଜନୈତିକ ସଙ୍କଟରେ କେନ୍ଦ୍ରବିନ୍ଦୁ ରହିଛନ୍ତି ବର୍ତ୍ତମାନ ସମୟରେ ଏକନାଥ ସିନ୍ଦେ। ତେବେ ସଂଘର୍ଷରୁ ଯେତେବେଳେ ଜୀବନ ଆରମ୍ଭ କରିଥିବା ସିନ୍ଦେ ଆଜି ଶିବସେନାର ଶୀର୍ଷ ନେତା ହୋଇପାରିଛନ୍ତି। ଦିନେ ସେ ଜଣେ ଅଟୋ ଡ୍ରାଇଭିଂ କରି ପରିବାର ପ୍ରତିପୋଷଣ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଏକନାଥ ସିନ୍ଦେ ସବୁଠୁ ଚର୍ଚ୍ଚାରେ ରହୁଛନ୍ତି। ମହାରାଷ୍ଟ୍ର ରାଜନୀତିରେ ଏବେ ସବୁଠାରୁ ଶକ୍ତିଶାଳୀ ନେତା ରହୁଛନ୍ତି ଏକନାଥ ସିନ୍ଦେ। ଦିନେ ଅଟୋ ରିକ୍ସା ଚଳାଇ ଜୀବିକା ନିର୍ବାହ କରୁଥିଲେ। 16 ବର୍ଷର ଯେତେବେଳେ ତାଙ୍କୁ 16 ବର୍ଷ ହୋଇଥିଲା, ସେତେବେଳେ ପରିବାର ପ୍ରତିପୋଷଣ ପାଇଁ ସେ ଅଟୋ ଚଲାଉଥିଲେ ଏବଂ ଅଟୋ ଚଲାଇ ସେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଟଙ୍କା ରୋଜଗାର ପାଇଁ ଏକ ମଦ ଫ୍ୟାକ୍ଟ୍ରିରେ ମଧ୍ୟ କାମ କରିଛନ୍ତି ଏକନାଥ ସିନ୍ଦେ। ଆମେ ଆଲୋଚନା କରୁଛୁ ସେଇ ଏକନାଥ ସିନ୍ଦେଙ୍କ ବିଷୟରେ, ଯାହାକୁ ନେଇ ବର୍ତ୍ତମାନ ପୁରା ଦେଶରେ ବର୍ତ୍ତମାନ ରାଜନୀତି ଜୋର ଧରୁଛି, ଯିଏ ବର୍ତ୍ତମାନ ପୁରା ଦେଶର ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। 1980 ମସିହାରେ ସେ ଶିବସେନାରେ ସାମିଲ ହୋଇଥିଲେ ଆଉ ରାଜନୀତିକୁ ଆସିବା ପରେ ଖୁବ୍ କମ୍ ଦିନରେ ଶିବସେନାର ଟାଣୁଆ ନେତା ହୋଇଯାଇଥିଲେ ଏକନାଥ ସିନ୍ଦେ। 2004ରେ ପ୍ରଥମ ଥର ପାଇଁ ସେ ବିଧାୟକ ହୋଇଥିଲେ 2004ରେ। ତେବେ ଶିବସେନାରୁ ଚାରିଥର ବିଧାୟକ ହୋଇଛନ୍ତି ଏକନାଥ ସିନ୍ଦେ। ଏମଭିଏ ସରକାରରେ ସହରାଞ୍ଚଳ ବିକାଶ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ। ସହରାଞ୍ଚଳ ବିକାଶ ଏବଂ ପୂର୍ତ୍ତ ବିଭାଗର ଦାୟିତ୍ୱ ଏକନାଥ ସିନ୍ଦେଙ୍କୁ ମଧ୍ୟ ଦିଆଯାଇଥିଲା। ଇଏ ଆମେ ଆଲୋଚନା କରୁଥିଲେ ଏକନାଥ ସିନ୍ଦେଙ୍କର ରାଜନୈତିକ କ୍ୟାରିୟର ଉପରେ, କେମିତି ଜଣେ ଅଟୋ ଡ୍ରାଇଭରରୁ ସେ ଶିବସେନାର ଜଣେ ଶକ୍ତିଶାଳୀ ନେତା ହେଉଥିଲେ ଏବଂ ଜଣେ ଟାଣୁଆ ନେତା ହୋଇପାରିଛନ୍ତି, ତା ଉପରେ ମଧ୍ୟ ଆମେ ନଜର ପକାଉଥିଲୁ। କେମିତି ଏକନାଥ ସିନ୍ଦେଙ୍କୁ ନେଇ ବର୍ତ୍ତମାନ ସମୟରେ ଦେଶର ରାଜନୀତିର କେନ୍ଦ୍ରବିନ୍ଦୁ ସେ ପାଲଟିଛନ୍ତି।